हमरी का नाम खुर्शीद आलम, लवली नेम खुरी, बकरी काटिबा बंदूक नहीं, हाथ में धरता हूँ छुरी। मैं बोलूंगी अल्लाह अल्लाह, तुम बोलोगे जगन्नाथ हरि। साला तेरी तो। साला, तू साला मेरे गाड़ी ट्रक को अटकाई। साला तेरा इतना हिम्मत, साला काट के चीर दूंगा।
ଏ ଶଳା ପଠାଣ, ଦାଉ ମାରୁଛୁ, ହାତ ଖୋଲ ଦେଖ।
साला
ଯଦି ତ କିମା କିମା ନ କରିଦେଇଛି, ମୋ ନାଁ ସରସ, ଇନ୍ସପେକ୍ଟର ସରସ ମନୁ।
अबे इतना तकलीफ काय को देता है बे? साला एक चोट में काम खत्म। साला गरु ट्रक पर साला। ହ୍ୟାଲୋ, ହଁ, ସାଲା ଗୋରୁ ଟ୍ରକକୁ ଅଟକାଉଥିଲା ସାଲା। ହଁ, ସାଲା, ହଁ, ସେଇ ପୋଲିସ ବାଲାଟା। ହଁ ସାଲାକୁ, ହଁ ସାଲା, ଠିକ ଅଛି, ଠିକ ଅଛି, ହଁ, ଠିକ ଅଛି, ଠିକ। ए गुलाब, ए मुजिम, ए इसको साफ करो। ए बाबर, ଆରେ ସର୍ଫ ସହିତ ପାନି ବାଲ୍ଟିଟା ନେଇକି ଆ, ଆଉ ତା ସହିତ ପୋଛାଟା ବି ନେଇକି ଆସିବୁ, କାହିଁକି ନା ତତେ ଖୁଣ୍ଟାକୁ ସାଫ କରିବାର ଅଛି।
ବିଶ୍ୱାସ, ଇଏ ହେଉଛନ୍ତି ମୋ ଅବ୍ବାଜାନ।
ବେବି, ତା ମାନେ ତମେ କ'ଣ ମୁସଲମାନ?
ଆରେ ହଁ ମୁସଲମାନ, ଆରେ ଆମେ ପୁରା ସଚ୍ଚା ମୁସଲମାନ ଅଛୁ।
For your kind information.
Baby, ତମେ ମୁସଲମାନ ବୋଲି ମତେ ତ ଆଗରୁ କହିନଥିଲ।
For your kind information. ଏ ଦୁନିଆରେ କିଏ ଯଦି ଇନଫର୍ମେସନ ଦେଇଥାଏ, ସେ କେବଳ ମେଡିସିନ କମ୍ପାନୀ ବାଲା। ମେଡିସିନ ମ୍ୟାନୁଫ୍ୟାକ୍ଚରିଂ ଠାରୁ ଆରମ୍ଭ କରିକି ଏକ୍ସପାୟରି ଡେଟ୍ ପର୍ଯ୍ୟନ୍ତ କେବଳ ମେଡିସିନ କମ୍ପାନୀ ଦେଇଥାଏ। ଗୋଟେ ଲୋକ ଭଲ ଭାବରେ ପଢ଼ି ବୁଝି ମେଡିସିନ ଖାଇଥାଏ। ହେଲେ ତମେ ଇନଫର୍ମେସନଟା ନ ନେଇ ପ୍ରେମ କରିବାକୁ ଡେଇଁ ପଡ଼ିଲ।
ଭାଇଜାନ, ତମକୁ ଏଠି କିଏ ବୁଲେଇଲା?
ଆରେ କାମ ନଥିଲେ ଏ ବାବର କେବେ କୁଆଡ଼େ ଯାଏନି। अब्बाजान बुलाया, हाथ में पानी बाल्टी और पोछा लेके चला आया। ରକ୍ତ ପୋଛି ପ୍ରମାଣ ନଷ୍ଟ କରିବାକୁ ପଡ଼ିବ। ବାବୁ, ଟିକେ ଘୁଞ୍ଚି ଯାଅ, ତମ ପାଦ ତଳେ ତାଜା ତାଜା ରକତ ଗୁଡ଼ା।
ହେ ଭଗବାନ, ହେ ପ୍ରଭୁ, ନାଇଁ, ମୁଁ ଏଠି ବେଶୀ ସମୟ ରହିଲେ ମୋ ମୁଣ୍ଡ ଖରାପ ହେଇଯିବ। ନାଇଁ, ନାଇଁ, ମୁଁ ଦେବି।
ଏଇ, କୁଆଡ଼େ ଯାଉଛ?
ଆମ ଘରକୁ।
ଆଉ ଆମ ପ୍ରେମ?
ପ୍ରେମ? ଏ ପ୍ରେମ ଶବ୍ଦଟା ତମ ମୁହଁରେ ଶୋଭା ପାଉନି ବେବି। ଆରେ ଏଇଥିପାଇଁ ମୋ ଦେବତା ସମାନ ବାପା ସ୍ନେହକୁ ସ୍ନେହର ସାତ ସମୁଦ୍ରକୁ କାନିରେ ଘଣ୍ଟେଇ ପକେଇ ରଖିଥିବା ମୋ ବୋଉ, ଆଉ ମତେ ରାମଚନ୍ଦ୍ର ଭଳି ପୂଜା କରୁଥିବା ମୋ ସାନ ଭାଇ ଭଉଣୀ, ଆଉ 100 ଜନ୍ମର ପୁଣ୍ୟକୁ ଅଣ୍ଟିରେ ପୁରେଇ ରଖିଥିବା ଆସିଥିବା ମୋ ସ୍ତ୍ରୀ, ଯିଏ ସବୁ ଇଏରେ ସବୁ କାମରେ ଦେବଦାସୀ ସାଜିପାରେ। ଆରେ ଏଇଥିପାଇଁ ମୁଁ ସେମାନଙ୍କୁ ଛାଡ଼ି ତମ ପାଖକୁ ଚାଲି ଆସିଥିଲି।
ଏ ବିଶ୍ୱାସ!
ହଁ, ବିଶ୍ୱାସ। ଏ ବିଶ୍ୱାସର ବିଶ୍ୱାସରେ ବିଷ ଦେଇ ତମେ ଅବିଶ୍ୱାସର ଜର ଢାଳି ଦେଇଛ ବେବି। ତମେ ଆସୁଛି, ଆସୁଛି ବେବି, ଆସୁଛି।
ଆବେ, ସେଇଠି ଚୁପଚାପ ଛିଡ଼ା ହ ଆଉ ଦେଖ, ତୋ ଫଟୋ ଗୁଡ଼ା ଭଲସେ ଦେଖ।
ବେବି, ବନ୍ଦ କର, ବନ୍ଦ କର ବେବି, ବନ୍ଦ କର। ଏସବୁ ଡିଲିଟ୍ କରିଦିଅ ବେବି, ଏସବୁ ଡିଲିଟ୍ କରିଦିଅ।
ମୋ ବେଟି ସହିତ ରାତି କାଟି ତା ଇଜ୍ଜତଟାକୁ ଛିନଭିନ କରି ଏଠି ଚାଲିଯିବାକୁ ବସ। ସାଲାକୁ ବାକରି କାଟିଲା ଭଳିଆ କାଟିଦେବି ବେ।
କାଟିଦିଅ, କାଟିଦିଅ ମତେ। ଆରେ ମତେ ଯେତେ ଖଣ୍ଡ ଖଣ୍ଡ କରି କାଟିଲା ବି ମୋର ସେ ଖଟା ମୁଣ୍ଡ ଚିତ୍କାର କରି କହିବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଏବେ ଆସୁଛି, ମୁଁ ଦେଖିବି ତମ ବାପ ଝିଅ ଦି ଜଣ ମୋର କଣ କରିବ। ଆସୁଛି।
ଏ ବିଶ୍ୱାସ ମିଶ୍ର, ତୁ ଘରେ ପହଞ୍ଚିବା ପୂର୍ବରୁ ତୋ ଫଟୋ ସବୁ ହ୍ୱାଟ୍ସଆପରେ ତମ ଘରେ ପହଞ୍ଚି ଯାଇଥିବ। ଆଉ ଫେସବୁକ୍, ଇନଷ୍ଟାଗ୍ରାମ ସବୁଥିରେ ତୋର ମୋର ଭାଇରାଲ ହେଇଯାଇଥିବ।
ଆଉ ତାପରେ ତୋ ପରିବାର, ତୋ ବାପାଟାକୁ ବ୍ରାହ୍ମଣ ସମାଜରେ ଏକାଗାରିଆ କରିଦେବେ ରେ, ଏକାଗାରିଆ।
ଆଉ ତାପରେ ପୋଲିସ ଆସିବ, ତୋତେ ଆରେଷ୍ଟ କରି ଜେଲକୁ ନେଇଯିବ।
ପଠାଇ ଦିଅ, ପଠାଇ ଦିଅ ଜେଲ, ମତେ ପଠାଇ ଦିଅ। ଆରେ ମତେ ହେଇଯାଉ ଫାଶୀ, ହେଲେ ତମ ଭଳି ବିଧର୍ମୀ ସହିତ ସଂସାର କରିବାର ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି।
ଆବେ, ତୁ ଜେଲ ଗଲା ପରେ ତୋ ବାପା ମା ଅପମାନିତ ସହି ନ ପାରି ଆତ୍ମହତ୍ୟା କରିଦେବେ।
ଆଉ ତାପରେ ତୋର ବେହେନଟାକୁ ମୁଁ ଉଠେଇ ଆଣି ଭୁବନେଶ୍ୱର ମାଲି ସାହିରେ ବିକ୍ରି କରିଦେବି, ବିକ୍ରି।
ମାରିଦେବି ତତେ। ଯାହା କହିବା କଥା ତୁ ମୋ ନାଁରେ କହ, ଆରେ ମୋ ଭଉଣୀ ନାଁରେ କହିଲେ ଏଇଠି ତତେ ଜିଅନ୍ତା ମାରିଦେବି।
ଏ ହ୍ୟାଲୋ, ଏଇ ଗୋଟେ କାମ କର, ସେ ବିଶ୍ୱାସ ମିଶ୍ର ଘରକୁ ଯାଇକିନା ତା ବାପା ଭାଇକି କତଲ କରିଦେ ଆଉ ତା ବିବି ବେହେନକୁ ମୋ ପାଖକୁ ଉଠାଇ ନେଇ ଆ।
Baby, baby.
Yes, baby. Name of a bad God.
ମୁଁ ଆଜି ବୁଝିପାରୁଛି ମୁଁ, ମତେ ଆଜି ତମେ ମାନେ ଜାଣି ଶୁଣି ଫସେଇ ଦେଇଛ ନା, ଫସେଇ ଦେଇଛ ନା ମତେ?
କଥାଟା ବୁଝୁଛ, ଲେକିନ ଡେରିରେ ବୁଝୁଛ।
ବକବାସ ବନ୍ଦ କର କହୁଛି।
ମୁଁ ବକବାସ କରୁନି, ବରଂ ସତ୍ କହୁଛି। ଆଉ ତତେ ମୁଁ ଭଲ ଭାବରେ ଜାଣିଛି, ଏ କାମରେ ତୁ ସବୁବେଳେ ଫାଷ୍ଟ। ତୋ ସହିତ ଯିଏ ଥରେ ପଙ୍ଗା ନେଲା, ସେ ତିନି ପାଞ୍ଜିରୁ ଗଲା। ଏଠି ଭାଇ ହୁଏ ଭଗାରୀ, ମା ସାଜେ ପାଗେଲି, ଆଉ ସ୍ୱାମୀ ସାଜେ ଯନ୍ତ୍ରଣାର ପେଡି।
ବାବା, अंदर जा, ବାଟା।
ଜି ଆବାଜାନ, ଜି।
କୁହ, କଣ ଚିନ୍ତା କଲ? ଏଠି ରହିବ ନା ଜେଲକୁ ଯିବ?
ଆରେ କୁହ, ଆମ କଥା ମାନିବୁ ନା ତୋ ପରିବାରର ସମସ୍ତଙ୍କୁ ମାରିବା ପାଇଁ କରିଦେବ?
ପରିବାର କଥା ତ ନା। କାହିଁକି ବେବି, କାହିଁକି? ଆରେ କାହିଁକି ତମେ ମତେ ଏମିତି ଫସେଇ ଦେଲ? କି ଭୁଲ କରିଥିଲି ମୁଁ ତମର?
ଏଇ! ଭୁଲଟା ତୋର ନୁହେଁ, ଭୁଲଟା ହଉଛି ତୋ ବାପାର। ସାଲାକୁ କେତେ ସମଝାଇ, ଲେକିନ ମାନିଲା ନା। ସେ ଜଗନ୍ନାଥ ଜମି ପାଇଁ ଆମ ସହିତ କେସ୍ ଲଢ଼ିଲା। ଶେଷରେ ମତେ ଆଉ ମୋ ଆଲ୍ଲାକୁ ହାରିବାକୁ ପଡ଼ିଲା। ଆଜି ସିନା କେସ୍ର ଡିସିଜନଟା ବାହାରିଲା, କିନ୍ତୁ 6 ମାସ ପୂର୍ବରୁ ମୁଁ ଜାଣିଥିଲି ସେ କେସ୍ଟା ଆମ ଫେଭରରେ ଯାଉନାହିଁ ବୋଲି।
ଆଉ ତାପରେ ଆମ ବାପ ବେଟି ମିଶି ପ୍ଲାନ୍ କଲୁ।
ଆଉ ସେଇ ପ୍ଲାନରେ ତମେ ମତେ ଫସେଇ ଦେଲ ନା?
ସେଇଥିପାଇଁ ଏମିତି ପ୍ଲାନ୍ କରିଛି ଯେ ସାଲା ତୁ ତୋ ପରିବାରର ସମସ୍ତଙ୍କୁ ଆଣି ଏଠି ଧରମ ବଦଳାଇବୁ, ଆଉ ତୁ ମୁସଲମାନ ହବୁ, ମୁସଲମାନ। ଆଉ ତାପରେ ସେ ଜଗନ୍ନାଥ ଜମିଟା ଆମର ହେଇଯିବ। ଆଉ ତାପରେ ତୋରି ହାତରେ ତୋରି ଘରେ ପୂଜା ପାଉଥିବା ତୋ ଜଗନ୍ନାଥକୁ ସମାଧି କରି ସେଠି ମସଜିଦ କରିବି, ମସଜିଦ।
ଆବେ, ହସୁଛ କାହିଁକି?
ଲାଜକୁଳି ଲତା ଦେଖିଛ? ଛୁଇଁ ଦେଲେ ସେ ଝାଉଁଳି ପଡ଼େ। ଲୋକେ ଭାବନ୍ତି ଲାଜକୁଳିଟା ମରିଗଲା, ହେଲେ କିଛି ସମୟ ପରେ ସେ ଲାଜକୁଳି ଲତାଟା ପୁଣି ଥରେ ଜି ଉଠେ। ମରି ଜି ଉଠିଥିବାର ଶକ୍ତି ତାକୁ ମୋ ଜଗନ୍ନାଥ ଦେଇଛନ୍ତି। ଆରେ ତମେ କଣ ତାକୁ ସମାଧି ଦବ? ଶୁଖି ଯାଇଥିବା ଜୁଆରିଆ ନଈ ଦେଖିଛ? ଦେଖିଲେ ଜାଣିବ ନଈଟା ସବୁଦିନ ପାଇଁ ଶୁଖି ମରିଯାଇଛି। ହେଲେ କିଛି ଘଣ୍ଟା ପରେ ନଈର ସୁଅ କୂଳ ଲଙ୍ଘି ଯାଏ, ଆଉ ନଈକି ଓଦା ଶୁଖିଲା କରିପାରୁଥିବାର ଶକ୍ତି ମକୁ ମୋ ଜଗନ୍ନାଥ ଦେଇଛନ୍ତି। ଆରେ ତମେ କଣ ତାକୁ ସମାଧି ଦବ? କୁମ୍ଭୀର ଗାଈଟାକୁ ଗିଳି ଦେଲା ପରେ ଗାଇଆଳ ପିଲାଟା ଭାବେ ଭୋକ ବିକଳରେ ସିନା କୁମ୍ଭୀରଟା ଗାଈକୁ ଗିଳିଦେଲା, ହେଲେ ମଳତ୍ୟାଗ ନଥିବାରୁ ମଳତ୍ୟାଗ ନ କରିପାରି କୁମ୍ଭୀରଟା ମରିବାର କିଛି ସମୟ ପରେ ପୁଣି ଥରେ ବାନ୍ତି କରିଦେଇ ମଳତ୍ୟାଗ କରିସାରି ପୁଣି ଥରେ ଜି ଉଠେ, ପୁଣି ଥରେ ସେ ପୂର୍ବ ଅବସ୍ଥାକୁ ଫେରି ଆସେ। ଯୋଉ ପଟେ ଖାଇବ ସେଇପଟେ ମଳତ୍ୟାଗ କରିବାର ଅସୀମ ଶକ୍ତି ତାକୁ ମୋ ଜଗନ୍ନାଥ ଦେଇଛନ୍ତି। ଆରେ ତମେ କଣ ତାକୁ ମାରିବ? ତମେ କଣ ତାକୁ ଦଣ୍ଡ ଦବ? ପୂର୍ଣ୍ଣମୀ ଆକାଶର ଗୋଲାକାର ଜହ୍ନ, ଅମାବାସ୍ୟା ଆକାଶର ସନ୍ଧ୍ୟା, ସବୁ ମୋ ଜଗନ୍ନାଥଙ୍କର ସୃଷ୍ଟି। ଆରେ ଯିଏ ଜୀବନ ମରଣର ସୃଷ୍ଟିକର୍ତ୍ତା, ତମେ କଣ ତାକୁ ସମାଧି ଦବ? ଆରେ ତମେ କଣ ତାକୁ ମାରିବ? ପାରିବନି, ପାରିବନି ବିଧର୍ମୀ ଦଳ। ମୋ ଜଗନ୍ନାଥଙ୍କୁ ସମାଧି ଦବା ଅସମ୍ଭବ।
ଅସମ୍ଭବକୁ ସମ୍ଭବ କରିବାର କଲାଟା ମତେ ଭଲସେ ଜଣା।
ତୁ ଏବେ ମୁସଲମାନ ହବ। ତାପରେ ସେ ଜଗନ୍ନାଥ ଜମିଟା ଆମର ହବ। ତା ତୁ ହରିନାମ ବଦଳରେ ଆଲ୍ଲାହ ଆଲ୍ଲାହ କହିବ। ବେ ଗୁଲାମ, ए मुजीब, इसको अभी मुसलमान बनना है। मुसलमान बनने के लिए सामान लेके आ। ଶୁଣ, ଏଇଟାକୁ ଯେମିତି ମୁଁ ମୁସଲମାନ ଏବେ ବନେଇଲି, ସାଲା ସାରା ହିନ୍ଦୁକୁ ମୁଁ ଏକ ଦିନ ମୁସଲମାନ ବନେଇବି, मुसलमान। क्योंकि हमारी का नाम कुर्दी साला, लवली नेम खुरी, बकरी काटिबा धंधा हमरी, बंदूक नहीं हाथ में धरता हूँ छुरी। मैं बोलूंगी अल्लाह अल्लाह, तुम बोलोगे जगन्नाथ हरि।
ଆଜିଠାରୁ ଏ ଘର ହେଇଗଲା ତୋ ପାଇଁ ଗୋଟେ ମୁସଲମାନର ଘର। ଆଜିଠାରୁ ଏ ଘରେ ଯାହା ହବ କେବଳ ମୋ ଇଶାରାରେ ହିଁ ହବ। ତ ବୁଝିଛୁ?
ଶୁଣ, ଆଜିଠାରୁ ତ ଏ ନରକର କାଉଣ୍ଟଡାଉନଟା ଆରମ୍ଭ ହେଲା। याद रखना, याद रखना। ଆଉ ଯଦି ଟିକେ ଆଗାଲ ଗବାଲ କରିବୁ, ସାଲା ତୋ ପେଟରେ ଘୁଷାଇ ଦେବି ରାମପୁରେ।
ଆରେ ତମେ ମାନେ କଣ ଭାବିଛ? ହଁ, ତମେ କଣ ଭାବିଛ? ଆରେ ତମେ ମୋ ଶରୀରଟାକୁ ମୁସଲମାନ ବନେଇ ଦେଲେ ମୁଁ ମୁସଲମାନ ହେଇଯିବି? ଆରେ ନାଇଁ, ତମେ ମୋ ଶରୀରଟାକୁ ମୁସଲମାନ ବନେଇ ଦେଇପାର, ହେଲେ ତମେ ମୋ ମନକୁ ନୁହେଁ, ମୋ ଆତ୍ମାକୁ ନୁହେଁ। ମୋ ଆତ୍ମା କାଲି ଜଗନ୍ନାଥଙ୍କର ଥିଲା, ଆଜି ମୋ ଆତ୍ମା ଜଗନ୍ନାଥଙ୍କର ଅଛି, ମଲା ଯାଏ ଜଗନ୍ନାଥଙ୍କର ରହିବ।
देवदानव गन्धर्व यक्ष विद्याधरोरगैः सेव्यमानं सदा चारु सूर्यकोटि समप्रभम्। ध्याय नारायणं देवं चतुर्वर्गफलप्रदम्। जय कृष्ण जगन्नाथ जय सर्वाधिनायक।
ଆବେ ଉଠ, ଉଠ। ଏ ଘରେ ଯାହା ହବ ଆଜିଠାରୁ ମୋ ଇଶାରା ହବ। ମୁଁ ଯେତେ ଉଠ କହିଲେ ଉଠିବ, ଆଉ ବସ୍ କହିଲେ ବସିବ, ବୁଝିଲି ତ?
ବେବି।
Yes, baby. ନେ ବାବା, ବ୍ୟାଟ୍ ଗନ୍।
ଯାହା ହବ ସବୁ ମୋରି ଇଶାରାରେ ହବ। କାହିଁକି ଆମେରିକା ନାମ ଖୁର୍ସିଦ ଆଲମ, ଲଭଲି ନେମ୍ ଖୁରେ, ବକରି କାଟନା। ଆଉ ଟିକେ ଅଗଲ ବଗଲ କରିବୁ ତ ଶଳା ପେଟରେ ପୁରେଇ ଦେବି ରାମପୁରେ।
ବେବି, ବେବି, ଏ ଭଗବାନ, କି ପାପ ମୁଁ କରିଥିଲି? କି ପାପ ମୁଁ କରିଥିଲି? କାହିଁକି ମତେ ଏତେ ବଡ଼ ଦଣ୍ଡ ଦଉଛ ପ୍ରଭୁ? ଆରେ ମାରିଦବା କଥା ଯଦି ମତେ ମାରିଦିଅ। କି ପାପ କରିଥିଲି ମୁଁ? ହଁ, ମୋ ବୋଉ କହୁଥିଲା ମୁଁ ମୋ ସ୍ତ୍ରୀ ହାତରୁ ଶଙ୍ଖା ମଙ୍ଗଳସୂତ୍ର ମଥାରୁ ସିନ୍ଦୁର ପୋଛି ଦେଇଛି ବୋଲି ମୁଁ ମହାପାପ କରିଛି। ହଁ, ମୁଁ ମୋ ପାପର ପ୍ରାୟଶ୍ଚିତ କରିବି, କରିବି। ମୁଁ ମୋ ସ୍ତ୍ରୀ ପାଖକୁ ଯାଇ ତା ଗୋଡ଼ ତଳି କ୍ଷମା ମାଗିବି। ହଁ, ମୁଁ କ୍ଷମା ମାଗିବି। ହେଲେ କ'ଣ କରୁଥିବ ମୋ ବର୍ଷା? କେମିତି ଥିବ ମୋ ବର୍ଷା? ବର୍ଷା!